Welcome back to our YouTube channel No Doubt. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବାକୁ ଯାଉଥିବା ଜୁଲାଇ 3 ପାଇଁ ସାହିତ୍ୟର କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି ତୁମର, ତ ସମସ୍ତେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝିବେ ନା ଲୋକ ବୁଝନ୍ତି ହିନ୍ଦୀ ଓ ଇଂରାଜୀ ଭାଷା ମଧ୍ୟରେ ବିବାଦ ବୁଝନ୍ତି। କ୍ଲିଅର? 2 ନମ୍ବର କ୍ୱେଶ୍ଚିନ୍, ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ମତ କ'ଣ ଥିଲା? ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ମତ କ'ଣ ଥିଲା? ତ ଉତ୍ତର ହେଇଯିବ କ'ଣ ନା କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। 3 ନମ୍ବର କ୍ୱେଶ୍ଚିନ୍, ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନ କରିଛନ୍ତି? ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନ କରିଛନ୍ତି? ନା ଉତ୍ତର 3 ନମ୍ବର ଆନ୍ସର କ'ଣ ହେଇଯିବ ନା ଉତ୍ତର ହେଇଯିବ ଶକ୍ତିଶାଳୀ ଯୋଦ୍ଧା। ନରେନକୁ ପ୍ରାବନ୍ଧିକ କେଉଁ ଭାବରେ ଉପସ୍ଥାପନ କରିଛନ୍ତି? ସରି, ନରେନକୁ ଆମର କ'ଣ ଦୃଢ଼ମନା ବୀରପୁରୁଷ। Option number B is correct answer, ଦୃଢ଼ମନା ବୀରପୁରୁଷ। 4 number question ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନଙ୍କର ପ୍ରାଥମିକ ଅବଦାନ ଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀରମୋହନଙ୍କର ପ୍ରାଥମିକ ଅବଦାନ ଥିଲା? ପ୍ରାଥମିକ ଅବଦାନ କେଉଁ ଥିଲା ନା option number C is correct answer, ଯେଉଁଟାକି ବେଦର ଅନୁବାଦ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ ଥିଲା? ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମଟି କ'ଣ ଥିଲା? ଅପସନ୍ ଏ ଦେଲା ମାତୃଭାଷା, ବି ଦେଲା ଜ୍ଞାନ, ସି ଦେଲା ଶିକ୍ଷା, ଡି ଦେଲା ଅଭିଜ୍ଞତା। ୟାର ସଠିକ୍ ଆନ୍ସର ପିଲାମାନେ ହେଇଯିବ ଅପସନ୍ ନମ୍ବର ଏ। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ଆଉ ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍ ଯିବା, ଇଂରେଜ ଶାସକମାନେ କାହା ବଳରେ ଜନତାକୁ ଦୂରେଇ ରଖିଥିଲେ? ଇଂରେଜ ଶାସକମାନେ କାହା ବଳରେ ନିଜକୁ ଜନତାକୁ ଦୂରେଇ ରଖିଥିଲେ? ତ ଏହାର ସଠିକ୍ ଆନ୍ସର ହେଇଯିବ ହେଉଛି ପ୍ରତାପ ବଳରେ। 7 ନମ୍ବର କ୍ୱେଶ୍ଚିନ୍ ଯିବା, କିଏ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ରହିଛନ୍ତି? କିଏ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ରହିଛନ୍ତି? କେଉଁମାନେ? ଜଗତଜନନୀ ମାନେ। ନେକ୍ସଟ କ୍ୱେଶ୍ଚିନ୍, ବିବେକାନନ୍ଦ ଆମେରିକାରୁ କାହା ପାଖକୁ ଚିଠି ଲେଖିଥିଲେ? ବିବେକାନନ୍ଦ ଆମେରିକାରୁ ମହୀଶୂରର ମହାରାଜାଙ୍କ ପାଖକୁ ଚିଠି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍ ଯିବା, ଉତ୍କଳମଣିଙ୍କର କେଉଁ ଅମିଳନ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କୁ ମାର୍ଗଦର୍ଶନ କରୁଛି? ଉତ୍କଳମଣିଙ୍କର କେଉଁ ଅମଳନୀୟ କୀର୍ତ୍ତି ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କୁ ମାର୍ଗଦର୍ଶନ କରୁଛି? ଉତ୍ତର ହେଇଯିବ କ'ଣ? ସମାଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 10 ନମ୍ବର କ୍ୱେଶ୍ଚିନ୍ ଯିବା, ଆର୍ତ୍ତବଲ୍ଲଭ ମହାନ୍ତି କେଉଁ ପ୍ରାଚୀନ ସାହିତ୍ୟ ପୋଥିକୁ ନୂତନ ଜୀବନ ଦେଇଥିଲେ? ଅହଲ୍ୟା। Option number B is correct answer. 11 number question ଯିବା, ସୀତାଙ୍କୁ ରାଜଲକ୍ଷ୍ମୀ ହୃଦହାର ବୋଲି କିଏ କହିଛନ୍ତି? ସୀତାଙ୍କୁ ରାଜଲକ୍ଷ୍ମୀ ହୃଦହାର ବୋଲି କିଏ ସମ୍ବୋଧନ କରିଥିଲେ? ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ତମସା। ତମସା ହେଉଛି ଯେଉଁଟାକି ନଦୀର ନାମ ଏକ। କେତେବେଳେ କ୍ରନ୍ଦନର ପରିସମାପ୍ତି ହେବ? କ୍ରନ୍ଦନର ପରିସମାପ୍ତି କେତେବେଳେ ହେବ? ଯେତେବେଳେ ବନ୍ଧନ ରାଜି ଛିନ୍ନ ହେବ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ନବଯୁଗର ତରୁଣମାନଙ୍କର ସ୍ୟନ୍ଦନ କ'ଣ ସବୁ ଚୂର୍ଣ୍ଣ କରିବ ବୋଲି କବି ବର୍ଣ୍ଣନା କରିଛନ୍ତି? ନା ପୀଡ଼ନର ପର୍ବତ। Option number B is correct answer. 14 number question ଯିବା, ସର୍ବସହ ମାଟି କବିତା ମାଧ୍ୟମରେ କବି ମନୁଷ୍ୟର କେଉଁ ଚେତନାର ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛନ୍ତି? ନା ମାନବୀୟ କେଉଁ ଚେତନା? ଦିବ୍ୟ ଚେତନା। ଏହାର ହେବ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଦିବ୍ୟ ଚେତନା। 15 ନମ୍ବର କ୍ୱେଶ୍ଚିନ୍ ଯିବା, ମାଟି ମାର ଅନ୍ତରର ଆଦେଶ ବଳରେ କବି କ'ଣ ଘୋଷି ଚାଲିଛନ୍ତି? ମାଟି ମାର ଅନ୍ତରର ଆଦେଶ ବଳରେ କବି କ'ଣ ଘୋଷି ଚାଲିଛନ୍ତି? ଉତ୍ତର ହେଇଯିବ, ଏହାର ସଠିକ୍ ଆନ୍ସର ହେଇଯିବ ମାଟି ମାର ମହାଯଶ। Option number A is correct answer. 16 number question ଯିବା, ଆଶ୍ରମର କଅଁଳିଆ ପତ୍ରଗୁଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? ଆଶ୍ରମର କଅଁଳିଆ ପତ୍ର ଗୁଡ଼ିକୁ କବି ଉଷା ଦେବୀଙ୍କ ହାତ ସହ ତୁଳନା କରିଛନ୍ତି। Option number B is correct answer. 17 number question ଯିବା। ତମସାକୁ କେଉଁ ଗାତ୍ରୀ ବୋଲି କୁହାଯାଇଛି? ତମସାକୁ କେଉଁ ଗାତ୍ରୀ ବୋଲି କୁହାଯାଇଛି? ନିର୍ମଳ ଗାତ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଶ୍ରମରେ ପ୍ରଭାତ କାଳରେ କେଉଁ ଶବ୍ଦ ସମସ୍ତଙ୍କ ମନରେ ଶାନ୍ତି ଓ ତୃପ୍ତି ଭରିଦିଏ? ଆଶ୍ରମରେ ସକାଳ ସମୟରେ କେଉଁ ଶବ୍ଦଟା ସମସ୍ତଙ୍କ ମନରେ ଶାନ୍ତି ଆଉ ତୃପ୍ତି ଭରି ଦେଇଥାଏ? ଏହାର ସଠିକ୍ ଆନ୍ସର ହେଇଯିବ ମୁନିମୁଖ ନିଃସୃତ ବେଦଧ୍ୱନି। Option number C is correct answer. Next question ଯିବା। 19 ନମ୍ବର କ୍ୱେଶ୍ଚିନ୍, କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତାରେ କାହାର ଜୟଗାନ କରିଛନ୍ତି? କବି ଅନନ୍ତ ପଟ୍ଟନାୟକ ତାଙ୍କ କବିତାରେ ମାନବବାଦର ଜୟଗାନ କରିଛନ୍ତି। Option number A is correct answer. 20 number question ଯିବା। ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କାହିଁକି? ମାଟି ମା ସବୁ ଦୋଷକୁ କ୍ଷମା କରିଦିଏ କାହିଁକି ନା ନିଜ ସନ୍ତାନ ମନେକରି। 21 ନମ୍ବର କ୍ୱେଶ୍ଚିନ୍ ଯିବା। ହରିଗୁଡ଼ିଆର ଚାଳିଆର କାନ୍ଥ କେଉଁଥିରେ ତିଆରି ହୋଇଥିଲା? ହରିଗୁଡ଼ିଆର ଚାଳିଆର କାନ୍ଥ ଝାଟି ମାଟିରେ ତିଆରି ହୋଇଥିଲା। 22 ନମ୍ବର କ୍ୱେଶ୍ଚିନ୍ ଯିବା। ନଟବର ବାବୁ ଗାଁକୁ ଯିବା ସମୟରେ କ'ଣ ପିନ୍ଧି ଯାଇଥିଲେ? ନଟବର ବାବୁ ଗାଁକୁ ଯିବା ସମୟରେ ପଞ୍ଜାବୀ ପିନ୍ଧି ଯାଇଥିଲେ। ଛି ଛି ଛି, ଏକାଳ କଥାକୁ ତୁଣ୍ଡରେ ଧର ନାହିଁ, ଏକଥା କିଏ କହିଥିଲେ? ଏକଥା ହରିଗୁଡ଼ିଆ କହିଥିଲେ। Option number B is correct answer. 24 number question ଯିବା। ନଟବର ବାବୁଙ୍କ ଶିଶୁ ମନରେ କାହାକୁ ସୁଖରେ ରଖିବାର ଦୃଢ଼ ପ୍ରତିଜ୍ଞା ଥିଲା? କାହାକୁ ନା ବୋଉକୁ। 25 ନମ୍ବର କ୍ୱେଶ୍ଚିନ୍ ଯିବା। ନଟବର ବାବୁଙ୍କ ବୋଉ ବିଧବା ହେବା ବେଳକୁ ତାଙ୍କୁ କେତେ ବର୍ଷ ହୋଇଥିଲା? ନଟବର ବାବୁଙ୍କ ବୋଉ ବିଧବା ହେବା ବେଳକୁ ତାଙ୍କୁ 5 ବର୍ଷ ହୋଇଥିଲା। 26 ନମ୍ବର କ୍ୱେଶ୍ଚିନ୍ ଯିବା। ବିଶୁ ମହାରଣା କେତେ ବର୍ଷ ଧରି ଘରଠାରୁ ଦୂରରେ ଥିଲା? ବିଶୁ ମହାରଣା 12 ବର୍ଷ କାଳ ଧରି ଘରଠାରୁ ଦୂରରେ ଥିଲା। ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍ କହିଲା, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଥିଲେ? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା ଶିବେଇ ସାଆନ୍ତରା କହିଥିଲେ। Option number C is correct answer. 28 number question ଯିବା। ରାଜା ନରସିଂହ ଦେବ ତାଙ୍କର କେଉଁ କଥା ଜୀବନ ସାରା ଅଫସର ରହିଯିବ ବୋଲି କହିଥିଲେ? ରାଜା ନରସିଂହ ଦେବ ତାଙ୍କର କେଉଁ କଥାଟା ଜୀବନ ସାରା ଅଫସର ରହିଯିବ ବୋଲି କହିଥିଲେ? ନା ଚନ୍ଦ୍ରଭାଗାର ସୂର୍ଯ୍ୟୋଦୟ କଥା। Option number D is correct answer. Next question ଯିବା। 30 ନମ୍ବର କ୍ୱେଶ୍ଚିନ୍, କିଏ ନରସିଂହ ଦେବଙ୍କର ଅତ୍ୟନ୍ତ ବିଶ୍ୱାସୀ ଥିଲେ? କିଏ ନରସିଂହ ଦେବଙ୍କର? ଶିବେଇ ସାଆନ୍ତରା। ପ୍ରତିଦିନ ଏଇ ଚ୍ୟାନେଲରେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ପାଇଁ ପ୍ରତିଟି କ୍ଲାସ୍ ହେଉଛି, ତେଣୁ ସମସ୍ତେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ପ୍ରତ୍ୟେକ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। 31 ନମ୍ବର କ୍ୱେଶ୍ଚିନ୍ ଯିବା। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଗ୍ରାମାର ସେକ୍ସନ ଆସିଗଲା। ଉତ୍ତର ହେଉଛି ଦାଣ୍ଡି ବୃତ୍ତ। ଓକେ, ତାପରେ ଆସିବା, ପ୍ରଚେତା ବଳରେ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟିବା ରୁଚି। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନିରୁ ଅବା ଫୁଟି ବାହାରୁଛି। ଏଠାରେ କେଉଁ ଅଳଙ୍କାର ଅଛି? ଏଠାରେ କେଉଁ ଅଳଙ୍କାର ଅଛି? ଉତ୍ପ୍ରେକ୍ଷା ଅଳଙ୍କାର। Option number D is correct answer. 33 number question ଯିବା। ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ଏହି ପାଦରେ ଥିବା ଶିଷ୍ଟ ପଦ ଗୁଡ଼ିକୁ ବାଛ। ଏହି ପଦରେ ଥିବା ଶିଷ୍ଟ ପଦ ଗୁଡ଼ିକ ହେଉଛି ନାକଶିରି ଓ ଦାନ। 34 ନମ୍ବର କ୍ୱେଶ୍ଚିନ୍, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ, ତାହାକୁ କି ଅଳଙ୍କାର କୁହାଯାଏ? ଯାହାଦ୍ୱାରା ଶବ୍ଦ ସୁନ୍ଦର, ଶ୍ରୁତିମଧୁର ହୁଏ, ତାହାକୁ ଶବ୍ଦ ଅଳଙ୍କାର କୁହାଯାଏ। 35 ନମ୍ବର କ୍ୱେଶ୍ଚିନ୍, ଦାଣ୍ଡିବୃତ୍ତ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ଥାଏ। 36 ନମ୍ବର କ୍ୱେଶ୍ଚିନ୍, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ଉତ୍ତର ନଦେଲେ କେହି। ଏହା କେଉଁ ଛନ୍ଦରେ ରଚିତ? ନା ବଙ୍ଗଳାଶ୍ରୀ। Option number B is correct answer. 37 number question ଯିବା। କେଉଁଟି ଉପମାବାଚକ ପଦ ରୂପେ ବ୍ୟବହୃତ? ଉପମାବାଚକ ପଦ ରୂପେ ବ୍ୟବହୃତ ହୋଇଥାଏ ଯଥା। 38 ନମ୍ବର କ୍ୱେଶ୍ଚିନ୍ କହିଲା, ଦେଖି ନବ କାଳିକା ବକାଳିକା ମାଳିକା ମାଳିକାଳିକା କାନ୍ତସ୍ମରି, ଏଠାରେ କି ଅଳଙ୍କାର ହୋଇଛି? ଏଠାରେ ଅନୁପ୍ରାସ ଅଳଙ୍କାର ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। 39 ନମ୍ବର କ୍ୱେଶ୍ଚିନ୍ କହିଲା, ରାବଣ ନିକଟରେ ସୀତାଙ୍କ ଆକୁଳ ପ୍ରାର୍ଥନା ଡ୍ୟାସ୍ରେ ପରିଣତ ହେଲା। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର। ଉତ୍ତର ହେଉଛି କ'ଣ? ଅରଣ୍ୟ ରୋଦନ। 40 ନମ୍ବର କ୍ୱେଶ୍ଚିନ୍, ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଲେଖ। ଅସମ୍ଭବ ସମ୍ଭବ ହେବା ହେଉଛି ଉଷୁନା ଧାନ ଗଜା ହେବା। ସିଂହ ପରି ଯୁଝିବା, ଏହା କେଉଁ ପ୍ରକାର ରୂଢ଼ି? ସିଂହ ପରି ଯୁଝିବା, ଏହା କେଉଁ ପ୍ରକାର ରୂଢ଼ି? ତୁଳନାତ୍ମକ ରୂଢ଼ି। 42 ନମ୍ବର କ୍ୱେଶ୍ଚିନ୍, ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏହି ଭାବ ପ୍ରକାଶ କରୁଥିବା ରୂଢ଼ି ଲେଖ। ଇଚ୍ଛା ଅନୁସାରେ ସୁବିଧା ମିଳିବା, ଏଇ ଭାବ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି କ'ଣ? ବିରାଡ଼ି କପାଳକୁ ଶିକା ଛିଣ୍ଡିବା। 43 ନମ୍ବର କ୍ୱେଶ୍ଚିନ୍ କହିଲା, ନିଜ ସମ୍ମାନ ନିଜ ହାତରେ, ଏହି ଅର୍ଥରେ ବ୍ୟବହୃତ ଲୋକବାଣୀଟି ଲେଖ। ଲୋକବାଣୀଟି ହେଉଛି କ'ଣ? ଆଲୋ ସଖୀ ଆପଣା ମତେ ଆପେ ରଖି। ଜୋର ଯାର ମୁଲକ ତାର ଲୋକବାଣୀଟିର ଅର୍ଥ କ'ଣ ଅଟେ? ନା ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। 45 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? କେଉଁ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା 8? ଉତ୍ତର ହେଉଛି କ'ଣ? ଶଙ୍କରାଭରଣ। Option number C is correct answer. 46 number question ଯିବା, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟକୁ କ'ଣ ବୋଲି କୁହାଯାଏ? ନା ପ୍ରାଚୀନ ପଦ୍ୟକୁ ଛାନ୍ଦ ବୋଲି କୁହାଯାଏ। 47 ନମ୍ବର କ୍ୱେଶ୍ଚିନ୍ କହୁଛି, କ୍ରିୟାହୀନ ରୂଢ଼ିଟିକୁ ବାଛ। ଉତ୍ତର ଯିବ ନାଟର ଗୋବର୍ଦ୍ଧନ। ତୁଳନା କ୍ଷେତ୍ରରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ କେଉଁ ପଦ ରୂପେ ଗ୍ରହଣ କରାଯାଏ? ତୁଳନା କ୍ଷେତ୍ରରେ ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ କେଉଁ ପଦ ରୂପେ ଗ୍ରହଣ କରାଯାଏ? ଉତ୍ତର ହେଇଯିବ କ'ଣ? ଉପମାନ। Option number A is correct answer. କେଉଁ ଅଳଙ୍କାରରେ ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ? କେଉଁ ଅଳଙ୍କାର ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପନା କରାଯାଏ? ଉତ୍ତର ହେଇଯିବ ରୂପକ। 50 ନମ୍ବର କ୍ୱେଶ୍ଚିନ୍ କହୁଛି, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ହୋଇଛି? ଏଠାରେ କ'ଣ? ଶ୍ଲେଷ ଅଳଙ୍କାର ପ୍ରଯୁକ୍ତ ହୋଇଛି। ଏତିକି ହେଉଛି ଆମର କିଛି ପ୍ରଶ୍ନପତ୍ର ଥିଲା ସାହିତ୍ୟ ଆଉ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇଁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନିଅନ୍ତୁ। Thank you so much.